ପାରିବାରିକ କଳହରୁ ଭୟଙ୍କର ସ୍ଥିତି। ଗଜପତି କାଶୀନଗର ଥାନା ଅନ୍ତର୍ଗତ ଖାଣ୍ଡଭା ପଞ୍ଚାୟତ ସାରା ଗ୍ରାମରେ ସ୍ତ୍ରୀ ଉର୍ମିଳା କାର୍ଜୀଙ୍କୁ ଗଳା କାଟି ହତ୍ୟା କରିଛି ସ୍ୱାମୀ ଚନ୍ଦ୍ରଶେଖର କାର୍ଜୀ। ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି। ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଆରମ୍ଭ ହୋଇଛି। ପାରିବାରିକ କଳହର କରୁଣ ପରିଣତି ଦେଖିବାକୁ ମିଳିଛି, ଯେଉଁଠି ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ ଏବଂ ଧାରୁଆ ଅସ୍ତ୍ରରେ ହତ୍ୟା କରିଛି ସ୍ୱାମୀ। ପାରିବାରିକ କଳହର ଏ ପରିସ୍ଥିତି। ଗଜପତି କାଶୀନଗର ଥାନା ଅନ୍ତର୍ଗତ ଖାଣ୍ଡବା ପଞ୍ଚାୟତ ସାରା ଗାଁରେ ଯିଏ ଉର୍ମିଳା କାର୍ଜୀ ରହିଛନ୍ତି ପତ୍ନୀ, ତାଙ୍କୁ ଗଳା କାଟି ସ୍ୱାମୀ ଚନ୍ଦ୍ରଶେଖର ହତ୍ୟା କରିଛି। ପାରିବାରିକ କଳହ ପୂର୍ବରୁ ଥିଲା, ତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ମୃତଦେହ ଜବତ କରିଛି। ସରୋଜ ବୀରା ଆମ ସହିତ ଗଜପତିରୁ ଯୋଡ଼ି ହୋଇଛନ୍ତି। ସରୋଜ, ପାରିବାରିକ କଳହର କରୁଣ ପରିଣତି, ନିଜ ସ୍ତ୍ରୀକୁ ଅତି ନିର୍ମମ ଭାବେ ହତ୍ୟା କରିଛି ସ୍ୱାମୀ। କ'ଣ ଅଧିକ ଅପଡେଟ୍ କ'ଣ ମିଳୁଛି ସରୋଜ?
ନିଶ୍ଚୟ ଦେଖନ୍ତୁ, ଯୋଉ କାଶୀନଗର ଥାନା ଅନ୍ତର୍ଗତ ଖାଣ୍ଡବା ପଞ୍ଚାୟତର ଯୋଉ ସାରା ଗ୍ରାମ ରହିଛି, ଗ୍ରାମ ନିକଟରେ ଗୋଟେ କାଜୁବାଡ ରହିଛି। କାଜୁବାଡରେ ଆଜି ସକାଳୁ ସକାଳୁ ସେଇ ଗ୍ରାମର ଚନ୍ଦ୍ରଶେଖର କାର୍ଜୀ ଯିଏ ଅଛି, ତାଙ୍କ ନିଜ ସ୍ତ୍ରୀ ଉର୍ମିଳା କାର୍ଜୀ ତାଙ୍କୁ ଗଳା କାଟି ହତ୍ୟା କରିଥିବା ଖବରଟା ଅଞ୍ଚଳରେ ପୁରା ଚଞ୍ଚଳ ଖେଳି ଦେଇଛି। ଏଠି ସୂଚନା ଯେ ଯେତେବେଳେ ଆଜି ସକାଳୁ କାଜୁବାଡକୁ ସ୍ୱାମୀ ସ୍ତ୍ରୀ ଉଭୟ ଯାଇଥିଲେ, ତାଙ୍କ ମଧ୍ୟରେ କଳହ ଲାଗି ରହିଥିଲା କିଛି ଦିନ ଧରି, ଯାହାକୁ କେନ୍ଦ୍ର କରିକି ହତ୍ୟା କରିଥିବା ଯାହା ପ୍ରାଥମିକ ତଦନ୍ତରୁ ପୋଲିସ ଆକଳନ କରିଛି। କିନ୍ତୁ ଏଠି ଗୋଟେ ସୂଚନା କହିପାରିବା ଯେ ପୂର୍ବରୁ ମଧ୍ୟ ଯେ ଅଭିଯୁକ୍ତ ଯିଏ ଅଛି ଚନ୍ଦ୍ରଶେଖର କାର୍ଜୀ, ସେ ପୂର୍ବରୁ ମାନେ ତାର ଇଏ ଉର୍ମିଳା କାର୍ଜୀ ହଉଛି ଦ୍ୱିତୀୟ ପତ୍ନୀ, କିନ୍ତୁ ପ୍ରଥମ ପତ୍ନୀକୁ ମଧ୍ୟ ସେଭଳିଆ ମରଣାନ୍ତକ ଆକ୍ରମଣ କରିଥିବା ଗ୍ରାମବାସୀ କହୁଛନ୍ତି, ଯାହାକି ଫଳରେ ସେ ତାକୁ ଛାଡି ଯାଇଥିଲା ଏବଂ ଉର୍ମିଳା କାର୍ଜୀଙ୍କୁ ସେ ଦ୍ୱିତୀୟ ପତ୍ନୀ ଭାବେ ଆଣିଥିଲା ଏବଂ ଦ୍ୱିତୀୟ ପତ୍ନୀକୁ ବି ଆଜି ଏଭଳି ଏକ ନିର୍ମମ ଭାବେ ଗଳା କାଟି ହତ୍ୟା କରିଛି, ଯାହାକି ପୋଲିସ ବି ତ ଘଟଣାସ୍ଥଳରେ ପହଞ୍ଚିଛି ଏବଂ କେସ୍ ନମ୍ବର କେସ୍ ନମ୍ବର 60/2023ରେ ଏକ ମାମଲା ରୁଜୁ କରିକି ପୋଲିସ ତଦନ୍ତ କରିଛି। କିନ୍ତୁ ସବୁଠୁ ବଡ ବିଷୟ ହେଲା ଯେ ଅଭିଯୁକ୍ତକୁ ପୋଲିସ ଧରି ପାରିଛି ଏବଂ ଯେଉଁ ଭାବେ ନିର୍ମମ ଭାବେ ହତ୍ୟା କରିଛି, ତାହା ନିଶ୍ଚିତ ଭାବେ ତାକୁ ଉପଯୁକ୍ତ ଦଣ୍ଡ ଦେବେ ବୋଲିକି ଅଞ୍ଚଳ ଲୋକ ମଧ୍ୟ ବିଶ୍ୱାସ କରିଛନ୍ତି। ଏବେ ଏଇଠି ପୂର୍ବରୁ ଯୋଉ ମାନେ ଅଭିଯୁକ୍ତ ଏଭଳିଆ ଗ୍ରାମରେ ଉନ୍ମୁକ୍ତ କାଣ୍ଡ ବିଭିନ୍ନ ସମୟରେ ଦେଖେଇଥିବା ମଧ୍ୟ ଗ୍ରାମବାସୀ କହୁଛନ୍ତି।
ନିହାତି ସରୋଜ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ସରୋଜ ଯୋଡ଼ି ହେଇଥିଲେ। ପାରିବାରିକ କଳହର କରୁଣ ପରିଣତି ଦେଖିବାକୁ ମିଳିଛି, ଯୋଉଠି ସ୍ତ୍ରୀକୁ ଅତି ନିର୍ମମ ଭାବେ ହତ୍ୟା କରିଛି ଅଭିଯୁକ୍ତ ଚନ୍ଦ୍ରଶେଖର।